ଆଉ ବହୁତ ଦିନ ପରେ ଗୋଟେ ମୋବାଇଲ କିଣା ହେଇଛି, ଆଇଫୋନ୍ 13। ଏଇ ପିସ୍ଟା ଆମର କାଲି ମଇଦାନକୁ ଓହ୍ଲେଇବ। କେବଳ ଯାହା ଆସେସରିଜ୍ର କାମ ଦାମ ଅଛି, ସବୁ ଆଜି କମ୍ପ୍ଲିଟ୍ ହେବ। କାଲି ମାର୍କେଟକୁ ଓହ୍ଲେଇବ ଗାଡ଼ି। ଆଉ ମାଆଙ୍କ ପାଖରେ ଆଜି ପ୍ରସାଦରେ ଦେଖନ୍ତୁ ହେଇଛି ଅନ୍ନ, ଡାଲମା, ଖଟା, ଶାଗ। କାଲି ବଢ଼ାବା କେତେ ଛେନା ଝିଲି ଉଡ଼ିବ?
ଅଭି 200 ପିସ୍, 300 ପିସ୍ ଆସିବ।
ଆଉ ଗୋଟେ କିସି କଲ ଏଇଠି, ସମସ୍ତଙ୍କୁ ଗୋଟେ କିସି କର ଏଇଠି। ମା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କେଜେ ସନ୍ତୁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣମାନେ ଜାଣିଥିବେ, ବହୁତ ଦିନ ପରେ ଆଜି ବ୍ଲଗ୍ ଆରମ୍ଭ ହେଉଛି। ତ ବ୍ୟସ୍ତ ଭିତରେ ରହିଯାଏ ଆଉ ସେମିତି ଭଲ ମୋବାଇଲ ବି କିଛି ନଥିଲା ବ୍ଲଗ୍ ଫ୍ଲଗ୍ କରିବା ପାଇଁ। ଆଉ ବହୁତ ଦିନ ପରେ ଗୋଟେ ମୋବାଇଲ କିଣା ହେଇଛି, ଆଇଫୋନ୍ 13। ତ ସେଥିପାଇଁ ଟିକେ ଭଲ ଲାଗୁଛି ଏବେ ବ୍ଲଗ୍ ଆରମ୍ଭ କରିବା ପାଇଁ, କାହିଁକିନା ଭଲ ମୋବାଇଲ ଟିକେ ନହେଲେ ବ୍ଲଗ୍ ବି କରିହେବନି, କାହିଁକିନା ଯେଉଁ ଜାଗା ଯିବ ଭଲ ପିକ୍ଚର କ୍ଲାରିଟି ଆସିବନି ସେମିତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଦେଖନ୍ତୁ, ଏବେ ସମୟ ହେଇଛି ସକାଳ 8:53। ଏବେ ମୁଁ ଉଠିଲି, ଜଷ୍ଟ ଉଠିକି ଫ୍ରେଶ୍ ହେଲି ଆଉ ଗରମା ଗରମ ଚାହା ଟିକେ ପିଇବି ନା। ମାଇଁ ମୋର ଚାହା ବସେଇଛି ଦେଖନ୍ତୁ। ପୂଜାପୂଜି କାମ ସାରି ଚା ବସେଇଛି। ଚା ଟିକେ ପିଇ ସାରିଲା ପରେ ପୁଣି ଦୋକାନ କାମରେ ବାହାରିବି ବର୍ତ୍ତମାନ। ଆଉ ଆପଣମାନେ ଦେଖନ୍ତୁ ଆମ ଘର ହେଲା, ଏଇଟା ହେଲା କିଚେନଟା ଆମର, ରୋଷେଇ ଘର। ବହୁତ ଛୋଟ ଛୋଟ ଘର, ଛୋଟ ଛୋଟ ରୁମ୍ ଆମର। ନାଇଁ, ପୂଜା ସରିଗଲାଣି?
ଆଜ୍ଞା, ପୂଜା ସରିଲା, ଚା ଖାଇବ।
ହଁ, ସ୍ପେଶାଲ ଚା ଟିକେ। ମାଇଁ ହାତରୁ ସକାଳୁ ସ୍ପେଶାଲ ଚା ପିଇଲା ମାନେ ଆପଣ ପୁରା ଫ୍ରେଶ୍ ହେଇଯିବେ। ଦେଖନ୍ତୁ, ଆମର ଛୋଟ ଛୋଟ ରୁମ୍ ଏଇଠି, ବେସିନ୍। ଏଇଟା ଗୋଟେ ମାନେ ମଝି ରୁମ୍ଟା। ଏଇଠି ଶୋଇଛି ମାମୁଁ ଶୋଇଛି, ସାନ ଭାଇ ମୋର ଏଇଠି ଶୋଇଛି, ଯେଉଁ ମାଇଁଙ୍କ ପୁଅ। ଏଇଟା ହେଲା ଆମର ପ୍ରଥମ ଆମର ଡ୍ରଇଂ ରୁମ୍ଟା। ଏଇଟା ଏଣ୍ଟ୍ରାନ୍ସଟା, ମାନେ ମେନ୍ ଗେଟ୍। ଗାଡ଼ି ନମ୍ବର ପ୍ଲେଟ୍ ଦେଖନ୍ତୁ, ଗୋଟେ ବୁଢ଼ା ଲୋକ ବାଡ଼େଇକି ଭାଙ୍ଗି ଦେଇଛି। ଆଉ ଦେଖନ୍ତୁ, ଏଇଟା ଆମର ବାରିପଟ। ବାରିପଟ ସବୁ ତକ ଆଜବେଷ୍ଟ ଘର। ଏ ସବୁ ଏପଟେ ତିନି ଚାରି ବଖରା ଅଛି, ଆଉ ବାକି ଏପଟେ ତିନିଟା ବଖରା ଆଜବେଷ୍ଟ ଘର ସବୁ ତକ। ଏ ଦୋକାନର ଯେତିକି ଆମର, ମୋ ଦୋକାନର ଯେତିକି ଧୁଆଧୁଇ ଜିନିଷ ସବୁ ଏଠି ପଡ଼ିଛି। ଏଇଠି ଧୁଆଧୁଇ ସବୁ ହୁଏ ବାରିପଟରେ। ଆଉ ଦେଖନ୍ତୁ, ଇଏ ହେଲା ମା ଆମର, ମା ଜାଗୃତି କାଳୀ। ଯେଉଁ ମାଆଙ୍କର ମନ୍ଦିର ଅଛି କେଉଁଝରରେ, ଗୋଟେ ତାରିଣୀ ମାଆଙ୍କ ମନ୍ଦିର ଅଛି, ଆପଣ ପୂର୍ବ ବ୍ଲଗ୍ରେ ମୋର ଦେଖିଥିବେ। ସେଠି ଭାଇନା ମାଆଙ୍କର ମୂର୍ତ୍ତି ଥିଲା, ମାନେ ଫଟୋ ଥିଲା। ତ ତାଙ୍କ ତରଫରୁ ଦେଇଥିଲେ କି ନାଇଁ ରଖିକି ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ମୁଁ ଯେଉଁ ଆଇଫୋନ୍ 13 ଆଣିଲି, ତାର ଅନବକ୍ସିଂ ଭିଡ଼ିଓ କିଛି କରିନି। ଆଉ ଗୋଟେ ହାଲକା ମୁଲକା ଛୋଟ ସର୍ଟସ୍ କେବଳ କରିଥିଲି, ଯେଉଁଟାକି ଇନଷ୍ଟାଗ୍ରାମରେ ଛାଡ଼ିଥିଲି। ତ ସେ ଛୋଟ ଭିଡ଼ିଓଟା ଆପଣମାନଙ୍କ ମାନେ ଆମର ଏଇ ଭିଡ଼ିଓରେ ଛାଡ଼ିଦେବି ଟିକେ ହାଲକା ମୁଲକା। ଆଉ ସେମିତି ସ୍ପେସିଫିକ୍ ଗୋଟେ ଭିଡ଼ିଓ ବନେଇ ନଥିଲି ଅନବକ୍ସିଂ ପାଇଁ। କି ମାଇ ମମ୍ ଶୋଇକି ଉଠିଲା ଏଇନା, ଶୋଇକି ଉଠିଲେ ନା, ଏଇନା ଉଠୁଛି, କାହିଁକିନା ତାର ବି ଟିକେ ଦେହ ଭଲ ନାହିଁ। ସେ ଥାଇରଏଡ଼ ଅଛି ତାର, ତ ସେଥିପାଇଁ ସେ ମେଡ଼ିସିନ ରେଗୁଲାର ଖାଉଛି। ତାକୁ ପୁରା ଫୁଲ୍ ରେଷ୍ଟ, ଶୋଇବ, ଉଠିବ, ମେଡ଼ିସିନ ଖାଇବ। ମାନେ ମେଡ଼ିସିନ ଖାଇବାର ଘଣ୍ଟାଟେ ଯାଏଁ ତାର କିଛି ମାନେ ଟୋଟାଲି ଖାଲି ପେଟ ରହିବ। ଆମ ଘରେ ଚହଳ ଖେଳଉଛି ଏଇ, ୟା ନାଁ ହେଲା ପାପୁନ, ପାପୁନ ନାଣ୍ଡି, ଯେଉଁଟାକି ଆମ ଯେଉଁ ପଛପଟ ଘର ଦେଖେଇଲି ଆପଣଙ୍କୁ, ଆଜବେଷ୍ଟ ଘରେ ଆମର ରହୁଛନ୍ତି ଆଣ୍ଟି ଜଣେ ରହୁଛନ୍ତି, ଅଙ୍କଲ ଆଣ୍ଟି ଦୁଇ ଜଣ, ତାଙ୍କ ଝିଅ। ଇଏ ପୁରା ଘରେ ଚହଳ ଉଠଉଛି। ହେଇ ହେଇଲୋ, ହେଇ ହେଇଲୋ, ହେଇ ହେଇଲୋ, ଚହଳ ଉଠେଇଲା, ଚହଳ ଉଠେଇଲା, ଚହଳ ଉଠେଇଲା ପାପୁନୁ, ପାପୁନୁ। ଆଉ ଗୋଟେ କିସି କଲ ଏଇଠି, ସମସ୍ତଙ୍କୁ ଗୋଟେ କିସି କର ଏଇଠି। ମା। ଦେଖନ୍ତୁ ଭାଇ, ଆଜିକାଲିର ଜମାନାରେ ଯେଉଁ ଫୋନ୍ପେ, ଗୁଗଲ୍ ପେ ସିଷ୍ଟମ୍ ଚାଲିଛି, ସବୁ ଜାଗାରେ ଭାଇ କାମ ଦେବନି। କାହିଁକିନା ଆମେ ତ ପ୍ରାୟ ସେଇଥିରେ ଗୋଟେ ମାନେ ପଡ଼ିଗଲୁଣି କି ଫୋନ୍ପେ, ଗୁଗଲ୍ ପେ ଯେଉଁଠିକି ଗଲା ମାନେ ସେଇଥିରେ ଚାଲିଛି ସିଷ୍ଟମ୍। କିନ୍ତୁ ଶାଗ କିଣିବାର ଅଛି ମୋତେ କହିଲା ମମି କି ମାଇଁ କହିଲା ଶାଗ ଟିକେ ଆଣିବା ପାଇଁ, ତ ସେଠି ତ ଫୋନ୍ପେ, ଗୁଗଲ୍ ପେ କାମ ଦେବନି। ସେଥିପାଇଁ ମମିଠୁ ମୋର ମାଗିକି ନେଇଛି 120 ଟଙ୍କା ଶାଗ ଆଣିବା ପାଇଁ, ଚେଞ୍ଜ ପଇସା। ଦେଖନ୍ତୁ, ବର୍ତ୍ତମାନ ସମୟ ହେଲାଣି 12ଟା। ଆଉ ମୁଁ ଆସିଛି ବର୍ତ୍ତମାନ ଟିକେ ହୁଣ୍ଡାଇ ସୋରୁମ୍। ଆମର ଜାଣିଥିବେ, ଭୁବନେଶ୍ୱର ଉତ୍ତରା ଛକ ପାଖରେ ଗୋଟେ ହୁଣ୍ଡାଇ ସୋରୁମ୍ ଅଛି। ସେଠି ମୋ ସାଙ୍ଗ ଅଛି, ଯିଏକି ଗୋଟେ ନୂଆ ଗାଡ଼ି ନେବାର ଅଛି ତାର, ଦଶହରା ପାଇଁ ତାର ବୁକିଂ ଥିଲା ଆଉ କାଲି ତାର ଗାଡ଼ି ଡେଲିଭରି ଅଛି।
ସେଥିପାଇଁ କ'ଣ ପେପର କାମ ଅଛି, ତ ସେଥିପାଇଁ ସେ ଆସିଛି ଭିତରକୁ। ତ କହିଲା ଏଇଠି ଆସିକି ଟିକେ ପହଞ୍ଚ, ତ ସେଥିପାଇଁ ବର୍ତ୍ତମାନ ଯାଉଛି ଭିତରକୁ। କି ଯେଉଁ ଭଳିଆ ଆଜ୍ଞା ଖରା ହେଉଛି, ମାନେ ହେଲମେଟ୍ ପିନ୍ଧିଥିଲି, ଦେଖନ୍ତୁ ଚୁଟି ଫୁଟି ଗୁଡ଼ା କ'ଣ ହେଇଗଲାଣି ଅବସ୍ଥା। ଦେଖନ୍ତୁ, ଏଇଟା ତାର ହୁଣ୍ଡାଇର ଏଣ୍ଟ୍ରାନ୍ସଟା। ଏଠି ସବୁ ଗାଡ଼ି ସର୍ଭିସ୍ ପାଇଁ ଲାଗିଛି। ଏଇଟା ତାଙ୍କ ସର୍ଭିସ୍ ସେଣ୍ଟରଟା ଏପଟେ। ଦେଖନ୍ତୁ, ଗୋଟେ ର୍ୟାମ୍ପ ହେଇଛି, କେତେ ବଡ଼ ର୍ୟାମ୍ପ ହେଇଛି। ଏ ସବୁ ସର୍ଭିସ୍ ପାଇଁ ଯେଉଁମାନେ ଗାଡ଼ି ଅଲରେଡ଼ି କିଣିଛନ୍ତି, ତାଙ୍କର ସର୍ଭିସ୍ ପାଇଁ ସେଠିକି ଯାଉଛି ଗାଡ଼ି। ଏଇଟା ସୋରୁମ୍ର ଏଣ୍ଟ୍ରାନ୍ସଟା ତାଙ୍କର। ବଡ଼ ହେଲେ ବଡ଼ ବାବୁ ହେଲେ ଯେଉଁ ଭାଇ ଆମର ଗାଡ଼ି କିଣିବ, ତାଙ୍କ ସାନ ଭାଇ। ସେଠି ଗୋଟେ ବଡ଼ ଡିସ୍କସନ୍ ଚାଲିଛି କାଲି ପାଇଁ। ଏଇ ବାବୁ ଆମର ଗାଡ଼ି କିଣିବେ, ଗୋଟେ ବଡ଼ ବାପା, ବଡ଼ ବଡ଼ ବାପା। ଦେଖିପାରୁଥିବେ ବାବୁଙ୍କ ଗେଟଅପ୍ ଆଜି ଅଲଗା ବାହାର ଲୁକ୍ରେ ଆଜି। ବର୍ତ୍ତମାନ ଯିଏ ଆମର ଯେଉଁ ଗାଡ଼ିଟା କାଲି ଆସିବାର ଅଛି, ତ ଗାଡ଼ିଟା ଆମର ଟିକେ ଦେଖିଦେଇକି ଆସିବା ବର୍ତ୍ତମାନ। ଏବେ କ'ଣ କ'ଣ କାମ ହେଉଛି ସବୁ ଗାଡ଼ି ପାଇଁ?
ଆସେସରି ଲାଗିବ।
ସେଥିପାଇଁ କଥା ହେବାକୁ ଆସିଛ ନା କ'ଣ?
ହଁ।
ଆଚ୍ଛା।
ଆସେସରି ଲାଗିବ।
ସବୁ ଜିନିଷ ଆଜିଠୁ ପ୍ରିପାରେସନ୍, କାଲି ଗାଡ଼ିଟା ମଇଦାନକୁ ଓହ୍ଲେଇବ। ଚାଲ। ମାନେ କେତେ ସାରା ଗାଡ଼ି ଏଠି ଷ୍ଟକ୍ ହେଇକି ଥୁଆ ହେଇଛି। ଏଠି ତାଙ୍କର ଯେଉଁ ସୋରୁମ୍ରେ ହିଁ, ନିଜ ସୋରୁମ୍ ଯେଉଁଠି, ସେଇଠି ହିଁ ତାଙ୍କର ସର୍ଭିସ୍ ସେଣ୍ଟର। ଏଗୁଡ଼ା ଏ ମେରି ଜାନ୍। ଦେଖନ୍ତୁ, ନାଁଟା ମୁଁ କହିବିନି, ଆପଣ ପଢ଼ନ୍ତୁ କେଉଁ ମଡ଼େଲରେ ଆମର ଆସିବ କ୍ରେଟା। ଏଇ ପିସ୍ଟା ଆମର କାଲି ମଇଦାନକୁ ଓହ୍ଲେଇବ। କେବଳ ଯାହା ଆସେସରିଜ୍ର କାମ ଦାମ ଅଛି ସବୁ ଆଜି କମ୍ପ୍ଲିଟ୍ ହେବ, କାଲି ମାର୍କେଟକୁ ଓହ୍ଲେଇବ ଗାଡ଼ି। ପୁରା ଅଲଗା ପ୍ରକାର ସେଲିବ୍ରେସନ୍ କରାହେବ ଭାଇଙ୍କର ଗାଡ଼ି, ନୂଆ ଗାଡ଼ି ପାଇଁ। ଗାଡ଼ି ଦେଖନ୍ତୁ କେମିତି ଚକାଚକ ଲାଗୁଛି। ସାନ ଭାଇକି ପଚାରିବା କେତେ ଏକ୍ସାଇଟମେଣ୍ଟ ଅଛନ୍ତି କାଲି ପାଇଁ। ଓ କାଲି ହଁ, ପୁରା ଘାଣ୍ଟିବ କାଲି ମାର୍କେଟ।
ବହୁତ ଏକ୍ସାଇଟେଡ୍ ଅଛି।
ଦଶହରା ବଜାର ଘାଣ୍ଟିବ, ଦଶହରା ବଜାର ଷଣ୍ଢ ଆମର ରେଡ଼ି। ବର୍ତ୍ତମାନ ଆମେ କୁଆଡ଼େ ବାହାରିବା?
ଯିବା ଏବେ ଘରକୁ।
ଘରକୁ ପଳେଇବା।
ସେପଟେ ରୋଡ଼ ପଟେ ସେପଟେ।
କାଲି ବଡ଼ା ବା କେତେ ଛେନା ଝିଲି ଉଡ଼ିବ?
ଭାବି 200 ପିସ୍, 300 ପିସ୍ ଆସିବ।
200-300 ପିସ୍ ଛେନା ଝିଲି କାଲି ହୁଣ୍ଡାଇ ସୋରୁମରେ ଉଡ଼ିବ। ଆଉ ଏବେ ମୁଁ ଆସିଛି ଆମ ବାବା ମଧ୍ୟମେଶ୍ୱର ମନ୍ଦିର, ଯେଉଁଠି ମାଆଙ୍କର ଷୋଳ ପୂଜା ଚାଲିଛି। ତ ମେମ୍ବରମାନଙ୍କ ପାଇଁ ଆଜି ରୋଷେଇ ହେଇଛି। ମାଆଙ୍କ ପାଖରେ ଭୋଗ ହେଲା, ତାପରେ ମେମ୍ବରମାନଙ୍କ ପାଇଁ ଆଜି ରୋଷେଇ ହେଇଛି, ତ ଭୋଗ ସମସ୍ତେ ପାଇବୁ। ବାବାଙ୍କ ଏପଟେ ମାଆଙ୍କର ଆଜି ଷୋଳ ପୂଜା। ଷୋଳ ପୂଜାରେ 16 ଦିନରେ 16ଟା ବେଶ ହୁଏ ମାଆଙ୍କର। ଏଇ ଗୋଟେ ବେଶ ଆଜି ଅଲଗା ବେଶ ହେଇଛି ମାଆଙ୍କର ଆଜି। ଆଉ ଲେମ୍ବୁର ଗୋଟେ ମାଳ ଦେଖନ୍ତୁ ଏଠି ପଡ଼ିଛି। ଆମ କମିଟି ନାଁ ହେଲା ଦେଖନ୍ତୁ, ବାବା ମଧ୍ୟମେଶ୍ୱର ପୂଜା କମିଟି। ତ ଆମର ଏଠି ମନ୍ଦିରରେ ବହୁତ ଧୁମଧାମରେ କରାଯାଏ ଜାଗର ଏବଂ ମାଆଙ୍କର ଯେଉଁଟା ବାର୍ଷିକ ଉତ୍ସବ, ସେଇଟା ବହୁତ ଭଲ ଧୁମଧାମରେ କରାଯାଏ। ହଁ, ବସିବା ନା। ଆଉ ମାଆଙ୍କ ପାଖରେ ଆଜି ପ୍ରସାଦରେ ଦେଖନ୍ତୁ ହେଇଛି ଅନ୍ନ, ଡାଲମା, ଖଟା, ଶାଗ ମୁଗ ନା ଭାଇ, ଏଇଟା ଶାଗ ମୁଗ, ଲଙ୍କା, ଲେମ୍ବୁ, ଲୁଣ, ପୁରା ରେଡ଼ି। ଆଉ ଯେଉଁଥିରେ ଯାହା ବି ଖାଆନ୍ତୁ, କଦଳୀ ପତ୍ରରେ ଖାଇବାର ମଜା ଟିକେ ଅଲଗା ମନ୍ଦିର ମାନଙ୍କରେ। ଆଉ ଗୋଟେ ସ୍ପେଶାଲ ଆଇଟମ୍ ଛେନା ପାଇସ୍ ନା କ'ଣ ଭାଇ? Ready ready.
ବଡ଼ି କ୍ଷୀରା ଭାଇ।
ବଡ଼ି କ୍ଷୀରା, ଛେନା ବଡ଼ି ପାଇସ୍ ଏଇଟା।
ଆଉ ବଡ଼ି କ୍ଷୀରା କଣ?
ପୁରା ଗୁଆ ଘିଅ।
ହଁ।
ମାଆଙ୍କ ମନ୍ଦିରରେ ପ୍ରସାଦ ଖାଇକି ଏବେ ଆସିଲି।
କୁହନ୍ତୁନି, ପ୍ରସାଦ ଯେଉଁ ଟେଷ୍ଟ, ଓ ଅନ୍ନ, ଡାଲମା, ଖଟା, କ୍ଷୀରି ତ ନୁହଁ, ସେ ପୁରା ମହୁ, ମାନେ ଯେଉଁ କହନ୍ତି ଆମର ଛେନା ବଡ଼ି ପାଇସ୍, ଅଲଗା ପ୍ରକାର ଲାଗିଲା ଆଉ ପୁରା ଶାନ୍ତି। ତ ବର୍ତ୍ତମାନ ଏବେ ସମୟ ଗଲାଣି 4ଟା। ଆଜି ପାଇଁ ବ୍ଲଗ୍କୁ ଏତିକିରେ ଏଣ୍ଡ କରିବା, କାହିଁକିନା ମୋର ଜାଣିଥିବେ ଦୋକାନ ଲାଇନ୍, ତ ଏବେ ଦୋକାନ କାମରେ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। କର୍ମ ହିଁ ଭଗବାନ, ତା ଭିତରେ ବ୍ଲଗ୍, ବୁଝିପାରୁଥିବେ ଆପଣମାନେ, ହେଲା। ତ ସେଥିପାଇଁ ବ୍ଲଗ୍କୁ ଆଜି ପାଇଁ ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କ ପାଇଁ ଏଥର ଡେଲି ବ୍ଲଗ୍ ଆସିବ। ଯଦି ଆପଣଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।